ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ। ଖୋର୍ଦ୍ଧା ଗୁରୁଜଙ୍ଗରେ ଆଉ ଉଦ୍ଘାଟିତ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଆଉ କିଛି ସମୟ ପରେ ଖୋର୍ଦ୍ଧା ଗସ୍ତରେ ଯାଇ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁଜଙ୍ଗରେ 1941 ମସିହାରେ ପ୍ରତିଷ୍ଠିତ ପ୍ରାଥମିକ ଶିକ୍ଷା କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ସେଠାରେ ଗଢ଼ି ଉଠିଛି ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର। ରାଜସ୍ଥାନ ଜୟପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଏଠାରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ ହେବ। ସେ ସମ୍ପର୍କରେ ଗବେଷଣା ତାଲିମ କେନ୍ଦ୍ର ମଧ୍ୟ ଚାଲିବ। ରାଜ୍ୟ ସରକାରଙ୍କ ସହଯୋଗରେ ଏହାର ପ୍ରତିଷ୍ଠା ହୋଇଥିବା ବେଳେ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ପରେ ଏକ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଆଦି ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ଖୋର୍ଦ୍ଧାବାସୀ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଖୋର୍ଦ୍ଧା ଗୁରୁଜଙ୍ଗରୁ ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କେମିତି ପ୍ରସ୍ତୁତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ?
ନିଶ୍ଚିତ ଭାବରେ ଶକ୍ତି, ବର୍ତ୍ତମାନ ଇଏ ହେଉଛି ଖୋର୍ଦ୍ଧା ଗୁରୁଜଙ୍ଗ ପ୍ରାଥମିକ ବିଦ୍ୟାଳୟ ଏବଂ ଗୁରୁଜଙ୍ଗର ମେଳଣ ପଡ଼ିଆ। ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ରହିଥିଲା, ତାହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ବର୍ତ୍ତମାନ ତାର ନୂଆ ରୂପ ନେବାକୁ ଯାଉଛି। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ବର୍ତ୍ତମାନ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନଙ୍କର ହାତ ଗୋଡ଼ କଟିଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଯାଉଛି, ସେଇ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ଉତ୍ପାଦନ କେନ୍ଦ୍ର ବର୍ତ୍ତମାନ ହେବାକୁ ଯାଉଛି। ରାଜସ୍ଥାନ ଜୟପୁର ଏକ ସଂସ୍ଥା ସହିତ ରାଜ୍ୟ ସରକାରଙ୍କ ସହଭାଗିତାରେ ଏଠି ଏକ ଉତ୍ପାଦନ କେନ୍ଦ୍ର ହେବାକୁ ଯାଉଛି, ଯାହାକୁ ଆଜି ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିକି ଏହି ସ୍ଥାନରେ ପହଞ୍ଚିବେ। ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବା ପାଇଁ ସ୍ଥାନୀୟ ଲୋକ ସମ୍ପୂର୍ଣ୍ଣ ଉତ୍ସୁକ ହୋଇଛନ୍ତି, କାହିଁକିନା 4.5 କୋଟି ଜନତାଙ୍କର ଯିଏ ଏକମାତ୍ର ନେତା ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ବାଇ ରୋଡ 16 ନମ୍ବର ଜାତୀୟ ରାଜପଥରୁ ପିତାପଲ୍ଲୀ କୁମ୍ଭାରବସ୍ତି ଦେଇକି ଗୁରୁଜଙ୍ଗ ମାଳିସାହି ଛକ ଦେଇକି ବର୍ତ୍ତମାନ ଗୁରୁଜଙ୍ଗ ଏହି ମେଳଣ ପଡ଼ିଆରେ ପହଞ୍ଚିବେ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଚାରିପଟେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କେଉଁମାନେ ସେ ଭିତରକୁ ଯିବେ, କେଉଁମାନେ ସେ ଭିତରକୁ ଯିବେନି, ସେଥିପାଇଁ ମଧ୍ୟ ଚିହ୍ନଟ କରାଯାଇଛି। ଯେଉଁମାନଙ୍କୁ ସେଇ ଭିତରକୁ ଯିବେ, ସେଇ ବ୍ୟାରିକେଡ୍ ଭିତରେ ରହିବେ, ସେମାନଙ୍କୁ I card ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ଦିଆଯାଇଛି। ବର୍ତ୍ତମାନ ଜିଲ୍ଲାପାଳ, ଏସ୍ପି, ଏସ୍ଡିପିଓ, 50 10 platoon police force, home guard ସମସ୍ତେ ବର୍ତ୍ତମାନ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ। ମୁଁ ବର୍ତ୍ତମାନ କହିବି ଯେ ଯେତିକି ଏଇଠି ବର୍ତ୍ତମାନ ଯେଉଁ ଅଛି ଗୁରୁଜଙ୍ଗ ପ୍ରାଥମିକ ବିଦ୍ୟାଳୟ, ସେଇଟା ବର୍ତ୍ତମାନ ହେଇଛି ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର। ଏଠି ନବୀନ ପଟ୍ଟନାୟକ ପହଞ୍ଚି ତାହାକୁ ବର୍ତ୍ତମାନ ଉଦ୍ଘାଟନ କରିବେ। ସେଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଉତ୍ପାଦନ ହେବ ଏବଂ ଏଠୁ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ସ୍ଥାନକୁ ଯିବ, ଯାହାକି ଦରକାର ଥିଲା। ଯେତେବେଳେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦିବ୍ୟାଙ୍ଗ ପାଇଁ ଆବଶ୍ୟକ ହେଉଥିଲା, ସେତେବେଳେ ରାଜ୍ୟ ସରକାର ସେଇମାନଙ୍କ ପାଇଁ ନିଜ ସ୍ଥାନରେ, ନିଜ ଅଞ୍ଚଳରେ, ନିଜ ରାଜ୍ୟରେ କେମିତି ଏକ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ କେନ୍ଦ୍ର ତିଆରି ହେବ, ସେଥିପାଇଁ ଲାଗିଥିଲା। ଏବଂ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏହା 1941 ମସିହାରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଥିଲା। ଯେତେବେଳେ ଛାତ୍ର ଅଭାବରୁ ଏହି ସ୍କୁଲଟି ବନ୍ଦ ହୋଇଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପରେ ଏହା ବର୍ତ୍ତମାନ ନୂଆ ରୂପ ପାଇଛି। ଏଠି ହେବାକୁ ଯାଉଛି ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର। ତେଣୁ ଏହା ବର୍ତ୍ତମାନ ଆଉ କିଛି ସମୟ ପରେ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରେ ପହଞ୍ଚିବେ, ଏହାକୁ ଉଦ୍ଘାଟନ କରିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସାଧାରଣ ଲୋକ ମଧ୍ୟ ଧୀରେ ଧୀରେ ଆସିବା ଲାଗିଲେଣି। ଯେତେବେଳେ ଖରା ଗୁଳୁମୁଳି ଲାଗିଛି, ତାକୁ ମଧ୍ୟ ଖାତିର ନ କରିକି ଲୋକମାନେ ଆସିକି ପହଞ୍ଚିଲେଣି। ବ୍ୟାରିକେଡ଼ ଆରପଟେ, ବ୍ୟାରିକେଡ଼ ଏପଟେ ବର୍ତ୍ତମାନ ବହୁତ ଲୋକ ଛିଡ଼ା ହେଇଛନ୍ତି ଯେ କିଭଳି ଭାବରେ ସେମାନଙ୍କର ପ୍ରିୟତା ନବୀନ ପଟ୍ଟନାୟକକୁ ସେମାନେ ଆଜି ନିକଟରୁ ଦେଖିବେ ଏବଂ ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବେ। ଶକ୍ତି।
ଓକେ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ। କେତେ ସମୟର ଶୁଭ୍ରାଂଶୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ସେଠାରେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବାଇ ରୋଡରେ ନବୀନ ନିବାସରୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। 16 ନମ୍ବର ଜାତୀୟ ରାଜପଥରୁ ଆସିବେ, ପିତାପଲ୍ଲୀ ଛକରୁ କୁମ୍ଭାରବସ୍ତି ଦେବେ, କୁମ୍ଭାରବସ୍ତିରୁ ଗୁରୁଜଙ୍ଗ ମାଳିସାହି, ଗୁରୁଜଙ୍ଗ ମାଳିସାହିରୁ ପଞ୍ଚଦୋଳ ମେଣ ପଡ଼ିଆ ଏବଂ ସମ୍ପୂର୍ଣ୍ଣ ଭାବରେ ସଡ଼କ ପଥରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି 45 ମିନିଟର କାର୍ଯ୍ୟକ୍ରମ, ଯାହା ଆମ ପାଖରେ 1 ଟୁ 1 ସିଏମ୍ଙ୍କର 1 ଟୁ 1 ପ୍ରୋଗ୍ରାମ ରହିଛି, 45 ମିନିଟର କାର୍ଯ୍ୟକ୍ରମ ରହିଛି। ଡେସ୍କ ଭିତରେ ଯିଏ ଇଏ ସଂସ୍ଥାର ଚେୟାରମ୍ୟାନ୍ ଅଛନ୍ତି ସିଏ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କ ସହିତ ମନ୍ତ୍ରୀ, ବିଜ୍ଞାନ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ରହିବେ, ସ୍ଥାନୀୟ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ମଧ୍ୟ ରହିବେ ଏବଂ ମୁଖ୍ୟମନ୍ତ୍ରୀ ସେହି ଅନୁଷ୍ଠାନକୁ ଉଦ୍ଘାଟନ କଲା ପରେ ଏଠି ଉଦ୍ବୋଧନ ଦେବେ ଏବଂ ମାତ୍ର 45 ମିନିଟର କାର୍ଯ୍ୟକ୍ରମ ରହିଛି। 45 ମିନିଟର କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ଏଠାରୁ ଫେରିଯିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ଗୁରୁଜଙ୍ଗରୁ, ଆମକୁ ଅଧିକ ସୂଚନା ଦେଉଥିଲେ।